ବରଗଡ଼ ଜିଲ୍ଲା ଆମ୍ବାଭୋନା ଥାନାରେ ଭଙ୍ଗାରୁଜା ଘଟଣା, 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ଏନେଇ ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି। ନିଶାଦ୍ରବ୍ୟ ନେଇ ସୂଚନା ପାଇବା ପରେ ଆମ୍ବାଭୋନା ଥାନା ଅଧିକାରୀ ବଣଭୋଜି ସ୍ଥାନରେ ଅତର୍କିତ ଚଢ଼ାଉ କରିଥିଲେ। ତେବେ କୌଣସି ନିଶା ସାମଗ୍ରୀ ନ ପାଇବାରୁ ଯୁବକମାନଙ୍କ ସହିତ ସେମାନଙ୍କର ବଚସା ହୋଇଥିଲା। ଆମ୍ବାଭୋନା ଥାନା ଅଧିକାରୀ ଦଳବଳ ସହିତ ଫେରି ଆସିଥିଲେ। ତେବେ ଏହି ଯୁବକମାନେ ଥାନାକୁ ଯାଇ ପୋଲିସ ସହିତ ଆଲୋଚନା କରୁଥିବା ସମୟରେ ଶତାଧିକ ଯୁବକ ଥାନା ଭିତରକୁ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ। ଗତକାଲି ଅପରାହ୍ନରେ ଏନେଇ ବରଗଡ଼ ଥାନା ଆମ୍ବାଭୋନା ଥାନାରେ ବିସ୍ଫୋରକ ସ୍ଥିତି ସୃଷ୍ଟି ହୋଇଥିଲା। ଶତାଧିକ ଲୋକ ଥାନା ଘେରିଥିଲେ। ଏହାପରେ ଆରମ୍ଭ ହୋଇଯାଇଥିଲା ଭଙ୍ଗାରୁଜା। ଯିଏ ଯାହା ପାରିଲା ସବୁ ଉଠାଇ କଚାଡ଼ି ଚାଲିଥିଲା। ଥାନା ଭିତରେ ଥିବା କମ୍ପ୍ୟୁଟର ସମେତ ଅନ୍ୟ ଆସବାବପତ୍ର ଚୁରମାର ହୋଇଯାଇଥିଲା। କେବଳ ସେତିକି ନୁହେଁ, ଉତ୍ତ୍ୟକ୍ତ ଲୋକେ ଝରକାର କାଚ ମଧ୍ୟ ଭାଙ୍ଗି ଦେଇଥିଲେ।
ସେ ଥାନାରେ ଭଙ୍ଗାରୁଜା କରିଥିଲେ। ତା ହିସାବରେ ଆମର କେସ୍ ରେଜିଷ୍ଟ୍ରେସନ ହେଇଛି ଥାନାରେ 230/23। ଆଉ
ଘଟଣାରେ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ପୋଲିସ ଏନେଇ ମାମଲା ରୁଜୁ କରିଛି। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏ ସମସ୍ତ ଘଟଣା ବାବଦରେ ନିଜେ ଏସ୍ପି ସୂଚନା ଦେଇଛନ୍ତି ଏବଂ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁରେ ମାମଲା ପ୍ରଥମ ପର୍ଯ୍ୟାୟରେ ବା ପ୍ରାରମ୍ଭିକ ପର୍ଯ୍ୟାୟରେ ରୁଜୁ କରାଯାଇଛି ଏବଂ ସିସିଟିଭି ଫୁଟେଜ ଅନୁସାରେ ଯେଉଁମାନଙ୍କ ନାଁ ଏହି ମାମଲାରେ ରହିଛି, ଏ ଲିଷ୍ଟରେ ରହିଛି, ସେମାନଙ୍କୁ ଖୋଜିବାର ପ୍ରକ୍ରିୟା ଆରମ୍ଭ ହୋଇଛି।
ତ ସେଇ ଇନଫର୍ମେସନ ଉପରେ ସେ ଆକ୍ସନ କରି ସେ ଗାଡ଼ିର ଚେଜିଂ କରୁଥିଲା। ଚେଜିଂ କରିବା ବେଳେ ସେ ଗାଡ଼ି ସେଇଠି ସେ ତାମ୍ବେ ଘାଟ ଅଛି, ସେଇଠି ଯାଇକି ରହିଲା। ସେଇଠି ଯାଇକି ସେ ଗାଡ଼ିକୁ ଚେକ୍ କରିବା ବେଳେ ସେ ଗାଡ଼ିର ତ କିଛି ମିଳେ ନାହିଁ। ତ ଆଇଆଇସି ସେଇଠିରୁ ଫେରିଲା। ସେ ସମୟ ଇଏ ସେ ଲୋକ କିଛି ଇଏ ହେଇଛି, ଆଙ୍ଗ୍ରି ହେଇଛି। ଆଉ ତାପରେ ସେ ଥାନାରେ ଯାଇକି କିଛି ଆଉ ଲୋକଙ୍କୁ ମୋବିଲାଇଜ କରିକି ଇଏ ଭଙ୍ଗାରୁଜା କରି।
ଇଣ୍ଟେନ୍ସନାଲି କିଛି କରାହେଇଛି କି? ବହୁତ ସାମାନ ବି ଗାୟବ ଅଛି ଯାହା ଶୁଣାଯାଉଛି ଏବଂ ଭଙ୍ଗା ଯାଇଛି। ତ ଏ ପ୍ରକାର
ହଁ, ଥାନାରେ ଯେ କିଛି ବାହାର ଯେ ଟେବଲ, ଚେୟାର ଆଉ ଝରକା ଆଉ କିଛି ସିସିଟିଭି ଯେ ବାହାର ଲଗାଇଥିଲା, ସେ ଭଙ୍ଗା ହେଇଛି।
ତ ଘଟଣାସ୍ଥଳରେ ପୋଲିସର ନାକାମି ଥିଲା, କମ ଲୋକ ଥିଲେ ସେମାନେ ଯାଇକି ପଳେଇଲେ। କେତେ ପର୍ସନ ଥିଲେ
ପାଖାପାଖି 200 ଲୋକ ଥିଲେ। ସେ ଯାଇକି ଓଭର ପାୱାର୍ଡ କରିକି ସେଠି ଇଏ କରିଛି କାମ।
ଆଚ୍ଛା, ପ୍ରଥମେ ଯେଉଁ ଗାଡ଼ିଟା ଆସୁଥିଲା, ସେ ଗାଡ଼ି କେଉଁ ଅଞ୍ଚଳରୁ ଆସୁଥିଲା ଯାହାକୁ ନେଇକରି ଭାଟଲି ଛକରୁ?
ଏଇ ଡାଙ୍ଗ ଚୌକରୁ ସେ ଗାଡ଼ି ବାହାରିଥିଲା, ଡାଙ୍ଗ ଚୌକରୁ ଭାଟଲି ସାଇଡ୍ ଯାଉଥିଲା।
ସେ ଗାଡ଼ି
ସୂଚନା ଥିଲା ପୋଲିସ କଣ ସୂଚନା ଥିଲା?
କି ସେ ଗାଡ଼ିରେ କିଛି ଗଞ୍ଜେଇ, ଏନଡିପିଏସ୍ ସାମାନ ଚାଲାଣ ହେଉଛି, ଏ ଟାଇପର ସୂଚନା ଥିଲା।
ନାଇଁ, ଏତେ ବଡ଼ ଘଟଣା ଯେତେବେଳେ ଘଟିଲା, ପୋଲିସ ସେଠି ଉପସ୍ଥିତ ଥାଇକିରି ପୋଲିସ ଆଗରେ ଏଭଳି କାଣ୍ଡ ଘଟିଲା। କିନ୍ତୁ କଥା ରହୁଛି ଯେ ପୋଲିସର ବର୍ତ୍ତମାନ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ନୀରବ ଦ୍ରଷ୍ଟା ସାଜିଛି, କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହିଁ। ତାକୁ ନେଇକରି ଆପଣ କ'ଣ କହିବେ?
ନାଇଁ, ମାମଲା କାଲି ରୁଜୁ ହେଇଛି, ଏବେ ଚାଲିଛି, ତଦନ୍ତ ଚାଲିଛି। ମାମଲାରେ ଯେ ଯେ ଦିଗ ସବୁ ସିସିଟିଭି ଚେକ୍ କରାଇବ, ଯେ ଯେ ଲୋକ ସମ୍ପର୍କ ଅଛି ସମସ୍ତଙ୍କ ଅଗେନ୍ଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଯାହା ଗୋଟେ ଅଭିଯୋଗ ହେଉଛି, ଥାନାର କିଛି କର୍ମଚାରୀଙ୍କୁ ମାଡ଼ ମଧ୍ୟ ମରା ହେଇଛି।
ନାଇଁ।
କୌଣସି ଥାନା ଅଧିକାରୀଙ୍କୁ ମାଡ଼ ମରାଯାଇଛି?
କିଛି ରାଜନୈତିକ ସମ୍ପର୍କ ରହିଛି କି ଏ ଘଟଣାକୁ ନେଇକି?
ଏବେ ଯାଇ କିଛି ବାହାରେ ନାହିଁ, ତଦନ୍ତ ଚାଲିଛି ଏ କେସ୍ରେ।
ତ କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି, କଣ ଡିଟେନ୍ କରାଯାଇଛି?
ଏବେ ଯାଇ ଆରେଷ୍ଟ ହେଇନାହିଁ। ଏବେ ଆରେଷ୍ଟ ହେବ ତ ଆମେ ସୂଚନା ଦେଇଦେବୁ ଆପଣଙ୍କୁ। Thank you, thank you.
ଆପଣ ଶୁଣୁଥିଲେ ଯାହା ଇଏ ସିଧାସଳଖ ବାବଦରେ ବରଗଡ଼ ଏସ୍ପି ନିଜେ କହୁଥିଲେ, ସୂଚନା ଦେଉଥିଲେ ଏବଂ କ'ଣ ଆଧାର ରହିଥିଲା ଏବଂ ଯାହା ବ୍ୟୋମକେଶ ମଧ୍ୟ ପୂର୍ବରୁ ଆମକୁ ସୂଚନା ଦେଉଥିଲେ କି କ'ଣ ପାଇଁ ସେଦିନ ଏତେ ବଡ଼ ଗୋଟିଏ ଘଟଣା ଘଟିଲା, କାହିଁକିନା ନିଶା ଦ୍ରବ୍ୟ ଚାଲାଣ ହେବାର ଖବର ପୋଲିସ ପାଖରେ ରହିଥିଲା। ପୋଲିସ ଯେଉଁ ସ୍ଥାନରେ ପହଞ୍ଚିଥିଲା ସେଠାରେ କିଛି ଲୋକ ବଣଭୋଜି କରୁଥିଲେ ଏବଂ ପୋଲିସ ସେଠାରେ ଯେହେତୁ ଅତର୍କିତ ଯାଇକି ପହଞ୍ଚିଥିଲେ, ଚଢ଼ାଉ କରିଥିଲେ, କୌଣସି ପ୍ରକାର ବଚସା ହୋଇଥିଲା। ପୋଲିସ ଥାନାକୁ ଫେରି ଆସିଥିଲେ, ଯେଉଁ ଟିମ୍ ଯାଇଥିଲେ ସେମାନେ ଥାନାକୁ ଫେରି ଆସିଥିଲେ ଏବଂ ସେଠାରେ ଯେଉଁ ଯୁବକମାନେ ବଣଭୋଜି କରୁଥିଲେ ସେମାନେ ବି ଆସିଥିଲେ, କଥାବାର୍ତ୍ତା କରୁଥିଲେ। କିନ୍ତୁ ହଠାତ୍ ଆଉ କିଛି ଯୁବକ ପଶି ଆସିଥିଲେ ଏବଂ ସମସ୍ତେ ଏକା ସାଙ୍ଗରେ ଆକ୍ରମଣ କରିଥିଲେ ଥାନା ଉପରେ ଏବଂ ଏହି ପୁରା ଘଟଣାରେ 100ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ କରାଯାଇଛି।